ଏବେ ଦେଖିବା ଦୁର୍ଗାପୂଜା ପ୍ରସ୍ତୁତିକୁ ନେଇ ଆମର ସ୍ୱତନ୍ତ୍ର ବିଭାଗ ଆସୁଛନ୍ତି ମା। ଶାରଦୀୟ ଦୁର୍ଗାପୂଜା ପାଇଁ ଆଜିଠାରୁ ଆରମ୍ଭ ହେଉଛି ମାଆଙ୍କର ଷୋଡ଼ଶ ଉପଚାର ପୂଜା। ଗତକାଲି ଶ୍ରୀମନ୍ଦିରରେ ମାଙ୍କୁ ସହସ୍ରା କୁମ୍ଭାଭିଷେକ ପରେ ନିଦ୍ରାରୁ ଜାଗ୍ରତ କରାଯାଇ ଘଟ ସ୍ଥାପନ କରାଯାଇ ଦେବୀଙ୍କୁ ଉଦ୍ଯାପନ ନୀତିରେ ଆବାହନ କରାଯାଇଛି। ଶାରଦୀୟ ପୂଜା ଅବସରରେ ଶ୍ରୀମନ୍ଦିରରେ ଦୁର୍ଗାମାଧବ ଏକତ୍ର ଉପାସନାର ପରମ୍ପରା ରହିଛି। ଏହି ସମୟରେ ମା ବିମଳାଙ୍କର ଷୋଡ଼ଶ ଉପଚାର ପୂଜା ସହିତ ଅନୁକଳ୍ପ ବିଧାନରେ ପଞ୍ଚମକାର ପୂଜାର୍ଚ୍ଚନା କରାଯାଏ। ଏହି ସମୟରେ ବିମଳାଙ୍କର ମନ୍ଦିରକୁ ମହିଳାମାନଙ୍କର ଦର୍ଶନ ବାରଣ କରାଯାଇଥାଏ। ଆଜି ଶ୍ରୀନଅରରେ ଗଜପତି ମହାରାଜ 24 ଜଣ ବ୍ରାହ୍ମଣଙ୍କୁ ଆଚାର୍ଯ୍ୟବରଣ କରିଛନ୍ତି। ଏମାନଙ୍କୁ ଶ୍ରୀକ୍ଷେତ୍ରରେ ବିଭିନ୍ନ ଦେବୀପୀଠରେ ଷୋଡ଼ଶ ଦିନାତ୍ମକ ପୂଜାର୍ଚ୍ଚନା ପାଇଁ ବରଣ କରିଛନ୍ତି ମହାରାଜା। ଏହି ଉପଲକ୍ଷେ ରାଜଗୁରୁ, ଦେଉଳ ପୁରୋହିତ ଏବଂ ଅନ୍ୟାନ୍ୟ ପଣ୍ଡିତମାନଙ୍କୁ ଗଜପତିଙ୍କର ହାତଛୁଆଁ, ନଡ଼ିଆ ଓ ବସ୍ତ୍ର ପ୍ରଦାନ କରି ପୂଜା ପାଇଁ ବରଣ କରିଛନ୍ତି। ପ୍ରଥମେ ମା ବିମଳା ଓ ପରେ ଦକ୍ଷିଣକାଳୀ, ଶ୍ୟାମାକାଳୀ, ରାମଚଣ୍ଡୀ, ହରଚଣ୍ଡୀ ଆଦି ପୀଠ ଲାଗି ଯଥାରୀତି 24 ଜଣ ବ୍ରାହ୍ମଣଙ୍କୁ ବରଣ କରାଯାଇଛି।
ଯେଉଁ ବରଣ କାର୍ଯ୍ୟଟି ରାଜନଗରରେ ହୁଏ, ଚୟନ କାର୍ଯ୍ୟକ୍ରମ ରାଜନଗରରେ ହୁଏ, ବରଣ ରାଜନଗରରେ ହୁଏ ଏବଂ ତାଙ୍କରି ନାମରେ କାର୍ଯ୍ୟ ହୁଏ। ତାଙ୍କର ଶୁଭାଶିଷ ଏବଂ ସମସ୍ତ ପୂଜକ ତାଙ୍କୁ ହିଁ ତାଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତି ଏ କାର୍ଯ୍ୟ ଶେଷରେ ସେ। ତେଣୁ ଏଇ କାର୍ଯ୍ୟ ଯଜମାନ, ମୁଖ୍ୟ ଯଜମାନ ଭାବରେ ଆମେମାନେ ଆଜି ପୁରୀର ସିଂହ ବରଦାନରେ ଥିବା ରାଜନଗରରେ ସମବେତ ହେଇଛୁ।
ଶାରଦୀୟ ଶକ୍ତି ପାର୍ବଣ ପୂଜାର ଆଜି ହେଉଛି ଅୟମାରମ୍ଭ ଦିବସ ଏବଂ ଆମର ଯେଉଁ ଶ୍ରୀକ୍ଷେତ୍ରର ପରମ୍ପରା ରହିଛି, ସେହି ଅନୁଯାୟୀ ଆଜି ଶ୍ରୀ ଶ୍ରୀ ଗଜପତିଙ୍କ ଶ୍ରୀନଅରଠାରେ ଆଜି ପ୍ରଥମେ ବ୍ରାହ୍ମଣ ବରଣ କାର୍ଯ୍ୟ କରାଯାଏ। ଗଜପତି ମହାରାଜ ଗୁଆ ଚାଉଳ, ଗୁଆ ନଡ଼ିଆ ଚାଉଳ ଟେକନ୍ତି ରାଜଗୁରୁଙ୍କ ହାତରେ ଏବଂ ଗଜପତିଙ୍କର ଶ୍ରୀହସ୍ତ ଛୁଆଁ ଗୁଆ ନଡ଼ିଆ ଗ୍ରହଣ କରିବା ପରେ ଆଜିଠାରୁ ବିମଳା ଦେବୀଙ୍କ ପୀଠରେ ଯେଉଁ ଷୋଡ଼ଶ ଦିନାତ୍ମକ ବା ଷୋଳ ପୂଜା ଅନୁଷ୍ଠିତ ହୁଏ, ସେଥିପାଇଁ ବ୍ରାହ୍ମଣ ବରଣ ଏଠାରେ କରାଯାଏ।